ମୋ ନାଁ ଗୁଣଲତା ମଲ୍ଲିକ। ମୋ ପୁଅକୁ ଝାଡ଼ା ହେଉଥିଲା, ମୁଁ ନା ନନା ଟିକେ ଦେଖନି। କହିଲା ହଉ ସେଇଠି ବସ। ମୁଁ ଯେଉଁଠି ବସିନି, ମୁଁ କହିନି ଆଉ ଏଇଆ ଝାଡ଼ା ହେଉଛି, ସକାଳେ ଝାଡ଼ା ହେଉଛି ଆଉ ନାଳୁ ନାଳୁଆ ହଗୁଛି, ପାଣି ରକମ ହେଲା।
ଓମ୍ ମଲ୍ଲିକ।
କହିଲା ନା ଠିକ୍ ଅଛି। ଆଉ ମାନେ କାହିଁ ଭାରି ଦୁର୍ବଳିଆ ହେଇଛି, ଟନିକ୍ ଫନିକ୍ ଦେବ ନା? କହିଲା ନା, ଇଞ୍ଜେକ୍ସନ୍ ଔଷଧ ଖାଇସାରୁ, 4 ଦିନ ପରେ ଆସିକି ଟନିକ୍ ଫନିକ୍ ନେବ। ଇଞ୍ଜେକ୍ସନ୍ ହେରିକା ଦେଇ ସାରିଲା। ମୁଁ କ'ଣ କେଇଟା ଦେଲେ କି? କହିଲା ଆଉ ବାନ୍ତି ଇଞ୍ଜେକ୍ସନ୍ ଗୋଟେ, ଝାଡ଼ା ଇଞ୍ଜେକ୍ସନ୍ ଗୋଟେ। ସେଇଠୁ ମୁଁ କହିନି ଝାଡ଼ା ଇଞ୍ଜେକ୍ସନ୍ ବାନ୍ତି ହେଲା। କହିଲା ବାନ୍ତି ରହିଯିବ ଆଉ ଝାଡ଼ାଟା ପଛରେ ଟିକେ ରହିବ ବୋଲିକି ତାର ଏଇ ମୋତେ କହିଲା। ମୁଁ କହିନି ଆଉ କ'ଣ ଦୁଇଟା ଦେଇଦେଲ। ସେଇଠୁ ତ ତା କାନ୍ଧରୁ ଓହ୍ଲେଇ ପକେଇକି ମୋ ପୁଅ ତ ଏଇ ବାଗିଆ ହେଇକି ନାଳ ଛେପ କାଢ଼ିକି ବେକ ତ ଭାଙ୍ଗି ଦେଇଛି ମୋ ପୁଅ।
ମୋରି କାନ୍ଦ।
ଆଉ ଯାଇକି କହିଲା, କହୁଛି ତୋ କହିଲା ଭଲ ଅଛି, ଚାଲ ଅଟୋଟି ଆଣିବି ନେଇକି ପଠେଇଦେମି ପଳେଇବ। ମୁଁ କହିନି ନା, ଇଏ ଅଫିସ ଛକରେ। ମୁଁ ତାକୁ ପେଲି ପେଲିକା ଘିନିକି ଆଇନି, ସେ ଜମା ଆସୁନଥିଲା ମୋ ସାଥରେ। ମୁଁ ତମେ ଇଞ୍ଜେକ୍ସନ୍ କାହିଁକି ଦୁଇଟା ଦେଇଦେଲ, ମୋ ପୁଅକୁ ମାରିଦେଲ ଲୋ। କହିଲା ଓ ମିଟୁପତି ମାରିଦେଲା ଲୋ। ମେଡ଼ିସିନ ଦୋକାନ କରିଛି। ତାଙ୍କ ନାଁ ସୁରେନ୍ଦ୍ର ମଲ୍ଲିକ।
ସୁରେନ୍ଦ୍ର ମଲ୍ଲିକ। ସୁରେନ୍ଦ୍ର ମଲ୍ଲିକ। ମୋ ପୁଅକୁ ଝାଡ଼ା ହେଉଥିଲା ପତଳା, ମୁଁ ତାକୁ ଘେନି ଆଇନି ଆମ ଛକକୁ, ଆମ ଚିହ୍ନା ଲୋକ, ଘେନି ଆଇନି। ମୁଁ କହିନି ଆଉ ନନା ଦେଖନି, ମୋ ପୁଅ ଝାଡ଼ା ହେଉଛି ଆଉ ବାନ୍ତି ଟିକେ ଟିକେ ହେଉଛି, ବାନ୍ତି ଟିକେ ଟିକେ ହେଉଛି। କହିଲା ହଉ ଦେଖୁଛି। ଦେଖିଲା, ମଲମ ଫଲମ ଟନିକ୍ ଫନିକ୍ ସବୁ ଦେଲା, ଇଂଜେକ୍ସନ୍ ସାର୍ ଦୁଇଟା ଦେଇଦେଲା।
କଥାବାର୍ତ୍ତା କରୁଥିଲା,
ଜାଣିଲ ନା? ମୁଁ କହିଲି ଗୋଟେ ଦିଅ, ଆଉ ଗୋଟେ କାଲି ନେଲେ ଚଳିବ। ଦୁଇଟା ନାଗା ନାଗଣି ବହୁତ ଇଂଜେକ୍ସନ୍ ନେଲାଣି, ଆଉ ସେ ସମ୍ଭାଳି ପାରିବନି, ଛୁଆ ଲୋକ, ପତଳା ଲୋକ, ସମ୍ଭାଳି ପାରିବନି, ଆଉ ଗୋଟେ ଦେଇଦିଅ। ଦୁଇଟା ସାର୍ ଦେଇଦେଲା। ମୁଁ କହିନି ଆଉ ନନା ଆଉ କ'ଣ ଏମିତି ହେଇଗଲା ମୋ ପୁଅ, ଆଉ ନାଳ ଛେପ କାଢ଼ି ପକେଇଲା।
କାନ୍ଧରେ ପକେଇକି ବୁଲେଇଛି।
ପାଣି ଫାଣି ତାକୁ ଛପେଇ ଦେଇକି, ହାତ ଫାତ ଧୋଇ ଧାଇକି, ଗୋଡ଼ ହାତ ଧୋଇ ଧାଇକି କହିଲା ମୁଁ ଠିକ୍ କରିଦେମି, ତୁମେ ବ୍ୟସ୍ତ ହୁଅନା, ତୁମେ କାହିଁ କାନ୍ଦୁଛ, ମୁଁ ଠିକ୍ କରିଦେମି। ଏ ଛୁଆ ଏଇରକମ ହଇ, ଛୁଆ ବି ଏଇରକମ ହଇ କହିନି।
ତମେ ଯେ କାନ୍ଦୁଛ ମୁଁ ଛାଡ଼ି ଦେଇ ପଳେଇବି,
ସେ ବି କହିଲେ ଆଉ ଯଦି ନହେବ ମୁଁ ବଡ଼ ମେଡ଼ିକାଲ ନେଇଯିବି, ଯାଜପୁର ମେଡ଼ିକାଲକୁ ନେଇକି ମୁଁ ଭଲ କରିଦେମି। ସେ ଯେ ପଇସା ମୋ କତିରେ, ମୁଁ କହିନି ପଇସା ଆଣିଛି ନା ଆକୁ କହିନି।
କଟକ ପର୍ଯ୍ୟନ୍ତ ନେଇଯିବି।
କହିଲା ହଁ ମୋ କତିରେ, ସିଏ ବି କହିଲା ମୋ କତିରେ ପଇସା ଅଛି, ଆଉ ତୁମ ପଇସା ଦରକାର ନାହିଁ, ମୁଁ ନେଇ ଭଲ କରିଦେମି, ଭଲ କରିଦେମି। ତାପରେ ମୁଁ କହିନି ଆଉ ଏଠି ଆଉ ଭଲ ହେବ ନା? କହିଲା ହଁ ହେଇଯିବ।
ନା କହିଲା ନା, ମୋ ପୁଅ ଆଉ ନାହିଁ।
ତଥାପି ମୁଁ ରାମବାଗ କତିରୁ ମୁଁ ତାକୁ ପଚାରିଥିଲି, ମୁଁ କହିନି ପୁଅ ଆଉ ନାହିଁ, ରହିଯା ମୋ ପୁଅ।
କହିଲା ହଁ ତୋ ପୁଅ ଅଛି। ନା ସେଇଠି ତା ଦୋକାନ କତିରେ କହିଲା ମୋ ପୁଅ ନାହିଁ।
ମୁଁ କହିନି ଦୋକାନ କତିରେ କହିନି କି ରାମବାଗ କତିରେ କହିନି, କହିନି ପୁଅ ଆଉ ନାହିଁ, ତୁମେ କାହିଁକି ବେକାରଟାରେ ନେଉଛ? ତଥାପି କହିଲା ହଁ ମୁଁ ଭଲ କରିଦେମି।
ଭଲ କଟକ ପର୍ଯ୍ୟନ୍ତ
ସାର କତିକି ଫୋନ୍ କରିଦେଇଥିନି, ଫୋନ୍ କରିଦେଇଛି, ଆଉ ଭଲ କରିଦେବେ। ଏଇଠିକି ନେଇକି ଆଇଛି ତ ଦୋକାନ ମୁଁ ଏତେ ଜାଣିନି।
ଦେଖ
ଆମ ମନ୍ଦାର ଖଣ୍ଡ ଅଫିସ୍ ପୋଲ।
ଅଫିସ ପୋଲ କତିରେ।